ଶ୍ରୋତାବନ୍ଧୁ ନମସ୍କାର। ମୁଁ ଡକ୍ଟର ଶିଶିର ଦାସ, ରେଡ଼ିଓ ସୁରଭିର ଅଧ୍ୟକ୍ଷ, ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଅଭିନବ କାର୍ଯ୍ୟକ୍ରମକୁ। ବିଗତ 5 ବର୍ଷ ମଧ୍ୟରେ ରେଡ଼ିଓ ସୁରଭି ଶିକ୍ଷା, କୃଷିଠାରୁ ଆରମ୍ଭ କରି ଜୀବିକା ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ ପରିବେଷଣ କରିଆସୁଛି। ଆଜିଠାରୁ ସେହିପରି ଶିକ୍ଷା ଦୀକ୍ଷା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ନୂଆ ଶିକ୍ଷା ଦିଗନ୍ତ ଉନ୍ମୋଚନ ହେଉଛି, ଯାହାର ନାଁ ଚାଲନ୍ତୁ ଜାଣିବା ଇତିହାସ ବା let's no history. ଏହି କାର୍ଯ୍ୟକ୍ରମ ଦ୍ୱାରା ଓଡ଼ିଶାର ମହାବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥିବା ପ୍ରାର୍ଥୀମାନେ ବିଶେଷ ଉପକୃତ ହେବେ। ରେଡ଼ିଓ ସୁରଭିର ଏହି ଅଭିନବ କାର୍ଯ୍ୟକ୍ରମ ସାରା ଭାରତବର୍ଷରେ ପ୍ରଥମ ବୋଲି ଅଭିହିତ କରାଯାଇପାରେ। ଏହି ଐତିହାସିକ କାର୍ଯ୍ୟକ୍ରମର ସମସ୍ତ ପ୍ରଶ୍ନୋତ୍ତର ପ୍ରସ୍ତୁତ କରିଛନ୍ତି ଇତିହାସ ବିଭାଗର ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ଓ ସହଯୋଗ କରିଛନ୍ତି ଶ୍ରୀମତୀ ନୀଳିମା ଦାସ। ଆସନ୍ତୁ ଶୁଣିବା ଇତିହାସ।
ନମସ୍କାର। କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର let's no history ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଝରି ଆସିଥିବା CBCS ପାଠ୍ୟଖସଡ଼ା ସମ୍ବଳିତ ସଂକ୍ଷିପ୍ତ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଉପସ୍ଥାପନାରେ ମୁଁ ନୀଳିମା ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କ ପତନ ପରେ ପରେ ପରାଧୀନତାର ଶୃଙ୍ଖଳ ମଧ୍ୟରେ ଉତ୍କଳ ଜନନୀ କିଭଳି ଜର୍ଜରିତ ହୋଇଥିଲା ଏବଂ ମୋଗଲ ଶାସନର ଉତ୍ପୀଡ଼ନ ଯୋଗୁଁ କିଭଳି ଓଡ଼ିଶା ତାର ସାମାଜିକ, ଅର୍ଥନୈତିକ ଏବଂ ମନସ୍ତାତ୍ତ୍ୱିକ ସ୍ଥିତିକୁ ନିରାଶାବାଦ ମଧ୍ୟରେ ହଜେଇ ଦେଇଥିଲା, ସେ ସମ୍ପର୍କରେ ଆଜିର ପ୍ରଶ୍ନୋତ୍ତର। ପ୍ରଶ୍ନ 1, କେଉଁ ଖ୍ରୀଷ୍ଟାବ୍ଦରେ ଓଡ଼ିଶା ମୋଗଲମାନଙ୍କର ଶାସନାଧୀନ ହେଲା? ଉତ୍ତର, 1592 ମସିହାରେ। ପ୍ରଶ୍ନ 2, ମୋଗଲ ଓ ମରହଟ୍ଟାମାନେ ବିଶେଷ ଭାବରେ ଓଡ଼ିଶାର କେଉଁ କ୍ଷେତ୍ରରେ ପ୍ରଭାବ ବିସ୍ତାର କରିଥିଲେ? ଉତ୍ତର, ସାମାଜିକ ଏବଂ ଅର୍ଥନୀତି କ୍ଷେତ୍ରରେ। ପ୍ରଶ୍ନ 3, ମୋଗଲ ଶାସନ ସମୟରେ ଓଡ଼ିଶାର ସମାଜ ଭିତରକୁ କେଉଁ କୁପ୍ରଥା ପ୍ରବେଶ କରିଥିଲା? ଉତ୍ତର, ଦାସତ୍ୱ ପ୍ରଥା। ପ୍ରଶ୍ନ 4, ଭାରତରେ ମୋଗଲ ଶାସନ ସମୟରେ କେଉଁ ୟୁରୋପୀୟ ବଣିକମାନେ ଦାସତ୍ୱ ପ୍ରଥାକୁ ବାଣିଜ୍ୟିକ ବିକାଶ ନିମିତ୍ତ ପ୍ରୋତ୍ସାହିତ କରିଥିଲେ? ଉତ୍ତର, ପର୍ତ୍ତୁଗୀଜମାନେ। ପ୍ରଶ୍ନ 5, ମୋଗଲ ଶାସନ ଓ ମରହଟ୍ଟା ଶାସନ ସମୟରେ କେଉଁ କେଉଁ ଅଞ୍ଚଳରେ ୟୁରୋପୀୟ ବସତି ଗଢ଼ି ଉଠିଥିଲା? ଉତ୍ତର, କଟକ ଓ ବାଲେଶ୍ୱର ଅଞ୍ଚଳରେ। ପ୍ରଶ୍ନ 6, ଓଡ଼ିଶାରେ ମରହଟ୍ଟା ଶାସନ ସମୟରେ କେଉଁମାନେ ବିଶେଷ ଭାବରେ ଦାସତ୍ୱ ପ୍ରଥାକୁ ଉତ୍ସାହିତ କରିଥିଲେ? ଉତ୍ତର, ଜମିଦାରମାନେ। ପ୍ରଶ୍ନ 7, କେଉଁ ଅଞ୍ଚଳ ମୋଗଲ ଶାସନ ସମୟରେ ମୋଗଲମାନଙ୍କର କେନ୍ଦ୍ରସ୍ଥଳୀ ରୂପେ ପରିଚିତ ଥିଲା? ଉତ୍ତର, କଟକ ଅଞ୍ଚଳ। ପ୍ରଶ୍ନ 8, ମୋଗଲମାନଙ୍କର କବାଲିକୁ ଓଡ଼ିଶା ଯାତ୍ରାରେ କିପରି ଉପସ୍ଥାପନା କରାଗଲା? ଉତ୍ତର, ଡୁଏଟ୍ ବା ଯୁଗ୍ମ ନୃତ୍ୟ ଭାବରେ। ପ୍ରଶ୍ନ 9, ମୋଗଲ ତାମସା ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଅଟେ? ଉତ୍ତର, ଭଦ୍ରକ ଜିଲ୍ଲାରେ। ପ୍ରଶ୍ନ 10, ମରହଟ୍ଟାମାନଙ୍କର ଧାର୍ମିକ ଚିନ୍ତାଧାରାରେ ପ୍ରଭାବିତ ହୋଇ ଓଡ଼ିଶାର ନର୍ତ୍ତକ ନର୍ତ୍ତକୀମାନେ କେଉଁ ନୃତ୍ୟକୁ ପରିବେଷଣ କରିଥିଲେ? ଉତ୍ତର, ବିଷ୍ଣୁଙ୍କର ଦଶାବତାର ନୃତ୍ୟକୁ। ପ୍ରଶ୍ନ 11, ଓଡ଼ିଶାର ରାଜାମାନେ ଅବସର ସମୟରେ କ'ଣ କରୁଥିଲେ? ଉତ୍ତର, ଶିକାର। ପ୍ରଶ୍ନ 12, ଓଡ଼ିଶାର ରାଜାମାନେ ମୋଗଲ ଓ ମରହଟ୍ଟାମାନଙ୍କ ପ୍ରଭାବରେ ଅବସର ସମୟରେ କ'ଣ କରୁଥିଲେ? ଉତ୍ତର, ଅଶ୍ୱଚାଳନା ଓ ମତ୍ସ୍ୟ ଶିକାର। ପ୍ରଶ୍ନ 13, କେତେ ଗୋଟି ହିନ୍ଦୁ ପର୍ବପର୍ବାଣୀର ନାମ ଲେଖ। ଉତ୍ତର, ଦଶହରା, ଦୋଳ ପୂର୍ଣ୍ଣିମା, ଗଣେଶ ପୂଜା ଓ ଜନ୍ମାଷ୍ଟମୀ। ପ୍ରଶ୍ନ 14, ଓଡ଼ିଶାରେ ପ୍ରସିଦ୍ଧି ଲାଭ କରିଥିବା ମୋଗଲ ଓ ମରହଟ୍ଟା ସମୟରେ କେତେ ଗୋଟି ସନ୍ଥଙ୍କ ନାମ ଲେଖ। ଉତ୍ତର, ଶାହା ମନସୁର, ପଞ୍ଜା ଶାହା, କଟକର କଦମ ରସୁଲ, କାଇପଦରର ବାବା ବୁଖାରୀ, ବାଲେଶ୍ୱରର ଭୁଜାଖିଆ ପୀର ଇତ୍ୟାଦି। ପ୍ରଶ୍ନ 15, ମୋଗଲ ଓ ମରହଟ୍ଟାଙ୍କ ଓଡ଼ିଶା ଆଗମନ ସମୟରେ ଲେଖିବା ପାଇଁ କେଉଁ କେଉଁ ସାମଗ୍ରୀ ବ୍ୟବହାର କରାଯାଉଥିଲା? ଉତ୍ତର, ତାଳପତ୍ର ଓ ଲେଖନୀ। ପ୍ରଶ୍ନ 16, ଓଡ଼ିଶାରେ କେଉଁମାନଙ୍କ ଶାସନ ସମୟରେ ଲେଖିବା ପାଇଁ କାଗଜ ବ୍ୟବହୃତ ହୋଇଥିଲା? ଉତ୍ତର, ମୋଗଲ ଶାସନ ସମୟରେ। ପ୍ରଶ୍ନ 17, ମୋଗଲ ଓ ମରହଟ୍ଟା ଶାସନ ସମୟରେ ସରକାରୀ ନଥିପତ୍ରରେ କେଉଁ କେଉଁ ଭାଷାର ମିଶ୍ରଣ ଦେଖିବାକୁ ମିଳିଥାଏ? ଉତ୍ତର, ପାର୍ସୀ, ମରାଠୀ ଓ ଓଡ଼ିଆ ଭାଷାର ମିଶ୍ରଣ। ପ୍ରଶ୍ନ 18, ମୋଗଲ ଓ ମରହଟ୍ଟାମାନଙ୍କ ଭାଷାର କେଉଁ କେଉଁ ଶବ୍ଦଗୁଡ଼ିକ ମାଦଳା ପାଞ୍ଜିରେ ବ୍ୟବହୃତ ହୋଇଥିବାର ଦେଖାଯାଇଥାଏ? ଉତ୍ତର, ନବାବ, ଦିୱାନ, ସୁବା, କିଲ୍ଲା, ବର୍ତ୍ତନ ଇତ୍ୟାଦି। ପ୍ରଶ୍ନ 19, ଓଡ଼ିଶାର କେଉଁ କବିଙ୍କ ସାହିତ୍ୟରେ ଅତର, ଶିକାରୀ, କାଗଜ, ଜରି, ରସୁଲ ଆଦି ପାର୍ସୀ ଏବଂ ଆରବୀ ଶବ୍ଦର ପ୍ରୟୋଗ ଦେଖିବାକୁ ମିଳିଥାଏ? ଉତ୍ତର, ଉପେନ୍ଦ୍ର ଭଞ୍ଜଙ୍କର। ପ୍ରଶ୍ନ 20, ମଧ୍ୟଯୁଗୀୟ ଓଡ଼ିଶାରେ ଓଡ଼ିଶାର ଅର୍ଥନୀତି କାହା ଦ୍ୱାରା ନିୟନ୍ତ୍ରିତ ହୋଇଥିଲା? ଉତ୍ତର, କୃଷି ଦ୍ୱାରା। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।